ଜିଲ୍ଲାରେ ଆଜି ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗଣତି ଜାରି ରହିଛି। ନୂଆପଡ଼ା 8 ନମ୍ବର ଜୋନ୍ରେ ବିଜେଡି ଆଜି 9355 ଭୋଟ ପାଇଥିବା ବେଳେ କଂଗ୍ରେସ 8769ଟି ଭୋଟ ପାଇଛି, ଯାହାଫଳରେ ବିଜେଡି 586ଟି ଭୋଟରେ ବିଜୟ ଲାଭ କରିଛି। ସେହିପରି ସିନାପାଲି ଜୋନ୍ 13ରେ ବିଜେଡି 10,637 ଭୋଟ ପାଇଥିବା ବେଳେ କଂଗ୍ରେସ 9269 ଭୋଟ ପାଇଛି। ଫଳରେ ବିଜେଡି 1368 ଭୋଟରେ ଏହି ଜୋନ୍ରେ ବିଜୟ ହୋଇଛି। ବାକି ତିନିଟି ଜୋନ୍, ଜୋନ୍ 2, 11 ଏବଂ 5ରେ ବିଜେଡି ବର୍ତ୍ତମାନ ଆଗୁଆ ରହିଛି। ଯଦି କୋମନା ବ୍ଲକ ଜୋନ୍ 2ର କଥା କହିବା, ତାହେଲେ ବିଜୟୀ ସରପଞ୍ଚମାନେ ହେଲେ ଠିକପାଲିର ସନ୍ତୋଷ ସି ସୁନା, ଗଣ୍ଡାମେରର ପ୍ରହ୍ଲାଦ ଶବର, ଲଖନାର ଜିତେନ୍ଦ୍ର ଠାକୁର, ଜରଗଡ଼ ପଞ୍ଚାୟତର ଦିବ୍ୟକାନ୍ତି କରୁଆଁ, ମୁଣ୍ଡାପଲାର ରଜନୀ ମାଝୀ, ସମରସିଂର ଉପେନ୍ଦ୍ର ରଣା, କାଣ୍ଡେତୋଲାର କଲ୍ୟାଣୀ ଦାସ, ମାନିଗୁଡ଼ାରେ ଯୋଗେନ୍ଦ୍ର ବାଗ ଏବଂ ପଲସିପାଣିରେ ଗଙ୍ଗାରାମ ମାଝୀ ସରପଞ୍ଚ ଭାବରେ ବିଜୟ ଲାଭ କରିଛନ୍ତି। ସେହିପରି ଜୋନ୍ 1ରେ ବିଜେଡ଼ିର ମୁରଲୀଧର ଭୋଇ 10,565 ଭୋଟ ପାଇ ବିଜୟୀ ହୋଇଛନ୍ତି। ସେହିପରି ଜୋନ୍ 4ରେ ଚିତ୍ତରଞ୍ଜନ ବେହେରା, ଜୋନ୍ 7ରେ ଉମା ଠାକୁର, ଜୋନ୍ 10ରେ ବିଜେଡ଼ିର ଡଲି ମାଝୀ ଏବଂ ଜୋନ୍ 52ରେ ପୁଷ୍ପାଞ୍ଜଳି ଗୁଆଲ ବିଜେଡ଼ି ତରଫରୁ ନିର୍ବାଚିତ ହୋଇଛନ୍ତି। ଯଦି ଦେଖିବାକୁ ଗଲେ ଏଥର ବିଜେଡ଼ିରେ କମାଲ କରୁଛି ନୂଆପଡ଼ା ଜିଲ୍ଲା। ଆସନ୍ତାକାଲି କୋମନା ବ୍ଲକର ଜୋନ୍ 3ରେ ହେବ ଭୋଟ ଗଣତି। ଜୋନ୍ 3ରେ ଥିବା 10ଟି ଗ୍ରାମ ପଞ୍ଚାୟତ କୁରେଶ୍ୱର, କୋନାବିରା, କୋମନା, ଜଳାମୁଣ୍ଡା, ଭେଲା, ଟିକରାପଡ଼ା, ନୂଆଗାଁ, ପେଣ୍ଡ୍ରାବନ, ବୁଦ୍ଧିକୋମନା ଏବଂ ପଏର ପଞ୍ଚାୟତରେ ଭୋଟ ଗଣତି ହେବ।